Which state is the host of the FIH Men's Hockey World Cup 2023? FIH ପୁରୁଷ ହକି ବିଶ୍ୱକପ୍ 2023ର ଆୟୋଜକ କେଉଁ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Viktor Axelsen, who claimed his eighth title in 2022 at the World Tour Finals, is from which country? 2022 ମସିହାରେ ବିଶ୍ୱ ଟୁର୍ ଫାଇନାଲରେ ଅଷ୍ଟମ ଟାଇଟଲ ଦାବି କରିଥିବା ଭିକ୍ଟର ଆକ୍ସେଲସନ୍ କେଉଁ ଦେଶରୁ ଆସିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, Satwik Sairaj Rankireddy and Chirag Shetty, who were seen in the news, play which sports? Satwik Sairaj Rankireddy ଏବଂ ଚିରାଗ ସେଠୀ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ୟାଡମିଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, Which Indian city is the host of Asian Wrestling Championship 2023? କେଉଁ ଭାରତୀୟ ସହର ଏସିଆ ରେସଲିଂ ଚାମ୍ପିଅନସିପ୍ 2023ର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Antim Panghal, who was seen in the news, plays which sports? ଅନ୍ତିମ ପାଙ୍ଗଲ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେସଲିଂ। ପରବର୍ତ୍ତୀ ପ୍ରଶ୍ନ, Indian cricket team defeated which country with the margin of 317 runs? Indian cricket ଦଳ କେଉଁ ଦେଶକୁ 317 ରନ୍ ବ୍ୟବଧାନରେ ପରାସ୍ତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, Sports equipment maker Yonex is based in which country? Sports ଉପକରଣ ନିର୍ମାତା ୟୋନେକ୍ସ କେଉଁ ଦେଶରେ ଆଧାରିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, In the FIH Hockey Men's World Cup 2023, which country defeated India in the crossover match? FIH hockey ପୁରୁଷ ବିଶ୍ୱକପ୍ 2023ରେ କ୍ରସ୍ ଓଭର ମ୍ୟାଚ୍ରେ କେଉଁ ଦେଶ ଭାରତକୁ ପରାସ୍ତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Who is the only female Indian tennis player to win six Grand Slams till date? ଆଜି ପର୍ଯ୍ୟନ୍ତ ସିକ୍ସ ଗ୍ରାଣ୍ଡ ସ୍ଲାମ୍ ଜିତିଥିବା ଏକମାତ୍ର ମହିଳା ଭାରତୀୟ ଟେନିସ୍ ଖେଳାଳି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାନିଆ ମିର୍ଜା। ପରବର୍ତ୍ତୀ ପ୍ରଶ୍ନ, Which country is the host of 2027 Asian Cup football? 2027 Asia cup ଫୁଟବଲର କେଉଁ ଦେଶ ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବିଆ। ପରବର୍ତ୍ତୀ ପ୍ରଶ୍ନ, Vaidehi Chaudhari, who won her maiden singles title recently, plays which sports? ନିକଟରେ ତାଙ୍କ ପ୍ରଥମ ସିଙ୍ଗଲ ଟାଇଟଲ ଜିତିଥିବା ବୈଦେହୀ ଚୌଧୁରୀ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟେନିସ୍। ପରବର୍ତ୍ତୀ ପ୍ରଶ୍ନ, Anahat Singh, who was seen in the news, plays which sports? ସମ୍ବାଦରେ ଦେଖାଯାଇଥିବା ଆନହାତ ସିଂ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍କ୍ୱାସ୍। ପରବର୍ତ୍ତୀ ପ୍ରଶ୍ନ, Surya Kumar Yadav, who was seen in the news, is associated with which sports? Suryakumar Yadav କେଉଁ ଖେଳ ସହିତ ଜଡ଼ିତ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, FIFA opened a disciplinary case against which team for offensive player misconduct and violation of fair play at World Cup? ବିଶ୍ୱକପରେ ଆପତ୍ତିଜନକ ଖେଳାଳିଙ୍କ ଅସଦାଚରଣ ଏବଂ ନ୍ୟାୟ ଖେଳରେ ଉଲ୍ଲଂଘନ ପାଇଁ ଫିଫା ଏକ ଶୃଙ୍ଖଳାଗତ ମାମଲା ଖୋଲିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍ଜେଣ୍ଟିନା। ପରବର୍ତ୍ତୀ ପ୍ରଶ୍ନ, In the FIH Hockey Men's World Cup 2023, which country defeated India in the crossover match? FIH hockey ପୁରୁଷ ବିଶ୍ୱକପ୍ 2023ରେ କ୍ରସ୍ ଓଭର ମ୍ୟାଚ୍ରେ କେଉଁ ଦେଶ ଭାରତକୁ ପରାସ୍ତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Which state is the host of the Khelo India Winter Games 2023? କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ଶୀତକାଳୀନ ଖେଳ 2023ର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, Which cricketer scored 126 runs and set a new record for the highest individual score by an Indian in T20 cricket? କେଉଁ କ୍ରିକେଟର 126 ରନ୍ ସ୍କୋର କରି ଟି-20 କ୍ରିକେଟରେ ଜଣେ ଭାରତୀୟଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର ପାଇଁ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଭମନ ଗିଲ୍। ପରବର୍ତ୍ତୀ ପ୍ରଶ୍ନ, Which Indian state topped the medal tally in fifth Khelo India Youth Games? ପଞ୍ଚମତମ ଖେଲୋ ଇଣ୍ଡିଆ ଯୁବ ଗେମ୍ସରେ କେଉଁ ଭାରତୀୟ ରାଜ୍ୟ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, Akashdeep Singh and Priyanka Goswami, who were seen in the news, play which sports? ସମ୍ବାଦରେ ଦେଖାଯାଇଥିବା ଅକ୍ଷଦୀପ ସିଂ ଏବଂ ପ୍ରିୟଙ୍କା ଗୋସ୍ୱାମୀ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେସ୍ ୱାକିଂ। ପରବର୍ତ୍ତୀ ପ୍ରଶ୍ନ, Which footballer won the best FIFA Men's Player Award in 2023? 2023ରେ କେଉଁ ଫୁଟବଲର ଶ୍ରେଷ୍ଠ ଫିଫା ପୁରୁଷ ଖେଳାଳି ପୁରସ୍କାର ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଓନେଲ ମେସି। ପରବର୍ତ୍ତୀ ପ୍ରଶ୍ନ, Jyoti Yarraji, who was seen in the news, is associated with which sports? Jyoti Yarraji କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହର୍ଡଲ୍ସ। ପରବର୍ତ୍ତୀ ପ୍ରଶ୍ନ, Which country hosted the Special Olympics World Summer Games? କେଉଁ ଦେଶ ସ୍ୱତନ୍ତ୍ର ଅଲିମ୍ପିକ୍ସ ବିଶ୍ୱ ଗ୍ରୀଷ୍ମ ଖେଳ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, Who is the most successful Indian left arm spinner in Test cricket as of 2023? 2023 ସୁଦ୍ଧା ଟେଷ୍ଟ କ୍ରିକେଟରେ ସବୁଠାରୁ ସଫଳ ଭାରତୀୟ ବାମହାତୀ ସ୍ପିନର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରବୀନ୍ଦ୍ର ଜାଡେଜା। ପରବର୍ତ୍ତୀ ପ୍ରଶ୍ନ, Which tennis player has won the Roland Garros 2023 trophy?
କେଉଁ ଟେନିସ୍ ଖେଳାଳି ରୋଲାଣ୍ଡ ଗାରୋସ୍ 2023 ଟ୍ରଫି ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ନୋଭାକ ଜୋକୋଭିକ୍। ପରବର୍ତ୍ତୀ ପ୍ରଶ୍ନ, Which city is the host of the world's first women's Kabaddi League? ବିଶ୍ୱର ପ୍ରଥମ ମହିଳା କବାଡ଼ି ଲିଗ୍ର କେଉଁ ସହର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, Which state of Australia announced not to host 2026 Commonwealth Games due to projected exceeding expenditure? ଅଷ୍ଟ୍ରେଲିଆର କେଉଁ ରାଜ୍ୟ 2026 କମନୱେଲ୍ଥ ଗେମ୍ସ ଆୟୋଜନ ନ କରିବାକୁ ଘୋଷଣା କରିଛି, ଯାହା ଅତ୍ୟଧିକ ଖର୍ଚ୍ଚ ହେତୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭିକ୍ଟୋରିଆ। ପରବର୍ତ୍ତୀ ପ୍ରଶ୍ନ, Which sports association has been recognized as the official body by the Sports Minister of India? କେଉଁ କ୍ରୀଡ଼ା ସଂଗଠନକୁ ଭାରତ କ୍ରୀଡ଼ା ମନ୍ତ୍ରାଳୟ ଦ୍ୱାରା ସରକାରୀ ସଂସ୍ଥା ଭାବେ ମାନ୍ୟତା ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Handball Association of India. ପରବର୍ତ୍ତୀ ପ୍ରଶ୍ନ, Which F1 racing driver has scored eight consecutive win after a clinching Belgium Grand Prix? Belgium Grand Prix clinching କରିବା ପରେ କେଉଁ F1 racing driver କ୍ରମାଗତ ଅଷ୍ଟମ ବିଜୟ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମ୍ୟାକ୍ସ ଭେରଷ୍ଟାପେନ୍। ପରବର୍ତ୍ତୀ ପ୍ରଶ୍ନ, Akhil Saran, who was seen in the news, is associated with which sports? Akhil Saran କେଉଁ କ୍ରୀଡ଼ା ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁଟିଂ। ପରବର୍ତ୍ତୀ ପ୍ରଶ୍ନ, What is the new name of Khelo India Women's League? Khelo India ମହିଳା ଲିଗ୍ର ନୂଆ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, Asmita Women's League.